ଆଜି ମିହିର ଭାଇଙ୍କ ଜନ୍ମ ଦିବସରେ ତାଙ୍କର ମୂର୍ତ୍ତି ଉତ୍ତୋଳନ ହେଲା, ସମସ୍ତଙ୍କୁ ସମର୍ପିତ ହେଲା। ସେଥିଲାଗି ଯୋଗାଯୋଗ କରିବାକୁ ଆସିଛି ଆର୍ଟିଷ୍ଟ ଆସୋସିଏସନ ତରଫରୁ। ଜଏଣ୍ଟ ସେକ୍ରେଟାରୀ ଅଛି, ସେଥିଲାଗି ଆସିଛି। ଆଉ ତା ଛଡ଼ା ବି ମିହିର ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ସେଥିପାଇଁ ଏତେ ବଡ଼ ଗୋଟେ ଜେସ୍ଚର, ଏତେ ବଡ଼ ଭଲ ପାଇବା ଗୋଟେ କଳାକାର ଆଉ ଗୋଟେ କଳାକାର ପାଇଁ, ତାକୁ ମୁଁ ସାଧୁବାଦ ଜଣେଇବି, ନମସ୍କାର କରିବି ଆଉ ଭାବିବି ଯେ ଆଗକୁ ଏତିକି ଭଲ ପାଇବା ବଜେଇ ରଖନ୍ତୁ କଳାକାର।
କାମ କଲେ ଆଉ ମିହିର ଭାଇ ଆଜି ଗ୍ରହଣ ନାହାନ୍ତି, ଆଉ କିନ୍ତୁ ତାଙ୍କର ଯୋଉ ଭଳିଆ କୁମ୍ଭାର ଶିଳ୍ପୀ ମାନେ ଯୋଉ ଭଳିଆ ଭାବରେ ମୂର୍ତ୍ତି ତିଆରି କରିଛନ୍ତି, ତାକୁ ଦେଇ କ'ଣ ଭାବୁଛନ୍ତି?
ସେଇଟା ହିଁ ତ କହୁଛି, ଜଣେ କଳାକାର ଆଉ ଜଣେ କଳାକାରକୁ ଏତେ ସମ୍ମାନ ଦେଇପାରିଲା, ସେଇଟା ହେଲା ଗୋଟେ ମାନେ କ'ଣ କହିଲ, ଦେବତୁଲ୍ୟ ଜିନିଷ ଭଳିଆ ହେଇଯାଇଛି, ମାନେ ଗଡ୍ ଗିଫ୍ଟ ଭଳିଆ। ସୋ ଏଇଠି ମୁଁ ବାରମ୍ବାର ସମସ୍ତଙ୍କୁ କହୁଛି ଯେ ଯଦି ଗୋଟେ କଳାକାର ଆଉ ଗୋଟେ କଳାକାରକୁ ଏତିକି ଭଲ ପାଇକି ସମ୍ମାନ ଦେଇପାରିଲା, ତାହେଲେ ସରକାର କ'ଣ ଶୋଇଛି? ଆମେ କ'ଣ ମରିଯାଇଛୁ? ଆମେ କ'ଣ ଏତେ ଅଳିଆ? Please recognize us and give us the respect.